ଦେଖ, ଗୋଟେ ଚିଙ୍ଗୁଡ଼ି।
ହଁ।
ଆଉ ଅଳ୍ପ ରହିଲା ନା, ଜଲ୍ଦି ସରିବ। ଦଉନୁ ପାଣି।
ପିଆଜ ପୋଡୁଛି।
ହୁଁ।
ବାସ୍ନା ଆସୁଛି।
ବଢ଼ିଆ ବାସ୍ନା ହେଉଛି।
ଦେଖ କେମିତି ହେଇଛି।
ବଢ଼ିଆ ଟେଷ୍ଟି ଦେଖାଯାଉଛି।
ବଢ଼ିଆ ନା? ଖାଇକି କୁହ ଆଜି କ'ଣ ହେଇଛି।
ପାଗଟା ଆଜି ଜମିକି ଚକଟା ହେଉଛି ଦେଖ, ରସୁଣ କଞ୍ଚା ଲଙ୍କା ଦେଖ।
ଭଲ ଲାଗୁଛି ତତେ?
ବହୁତ ଭଲ ଲାଗୁଛି।
ଏ ଚୁନାମାଛ ସାଙ୍ଗରେ ସଣ୍ଡାଟା ବଢ଼ିଆ ଲାଗୁଛି ତ।
ହୁଁ, ଯୋଉ ମସଲା ଗୁଣ୍ଡ ହେରିକା ପଡ଼ିଛି, ଅଦା ରସୁଣ, ଭଲ ଲାଗୁଛି।
ଚୁନାମାଛ ସଦାବେଳେ ମିଳନ୍ତାନି, ତା ଟେଷ୍ଟ।
ତା ଟେଷ୍ଟ ଅଲଗା। ଯେତେ ମାଛ ଅଛି ସବୁଠୁ ଚୁନାମାଛ ଭଲ।
ଚୁନା ମାଛ କେତେ ଖାଇବ ଠିକ୍ ନାହିଁ, ଯେଉଁ ମସଲା ପଡ଼ିଛି ବଢ଼ିଆ ଲାଗୁଛି।
ଅଦା ରସୁଣ ଛେଚା ଦିଆ ହେଇଛି, ବଟା। ବୋଉ, କେମିତି ଲାଗୁଛି ତମକୁ?
ବଢ଼ିଆ ଲାଗୁଛି।
ହଁ।
ସୁପର। ଇଏ ପଡ଼ିଛି, ମସଲାଟା ଦିଆହେଇଛି। ମୁଁ ସେଠି ବସିଥିଲି, ବାସ୍ନା ହେଉଥିଲା ପୁରା। ଚୁନାମାଛ, ଯେତେ ବଡ଼ ମାଛ ଖାଇଲେ କ'ଣ ହବ, ଚୁନାମାଛ ତଳେ ନା ସବୁ।
ହଁ।
ଭଲ ଲାଗୁଛି ପୁଅ, ପଖାଳ ତ ଏଟା ଖାଇବାକୁ ଭଲ ଲାଗୁଛି। ତ ପିଆଜସଣ୍ଡାଟା ପଡ଼ିନି, ବହୁତ ବଢ଼ିଆ ଲାଗୁନି? ଆଉ ଯୋଉ ମସଲା ଦେଇକି ପଡ଼ିଛି। ଖାଇଦିଅ, ସବୁ ଖାଇବ।
ଭାତ ଅଧା ହେଇଗଲାଣି ଆମର।
ତାଙ୍କୁ ଆଉ ଯୋଡ଼ି ଭାତ ଲାଗିବ।
ହେଇଛି ଟି?
ଆଉ ତ ମିଳିବ ଏମିତି ଆଣିବା ଆଉ।
ଭଲ ଲାଗୁଛି ନା ନାଇଁ? ଷଣ୍ଢା ପଡ଼ିଛି ଯେ।
ହଁ ବା, ଷଣ୍ଢା ପଡ଼ିଯିବ, ଭଲ ଲାଗୁଛି।
ଷଣ୍ଢା ପଡ଼ିଛି, ମୁଁ ଖାଇନଥିଲି, ଖାଲି ଚୁନାମାଛ ଖାଇଥିଲି।
ନୂଆ ନୂଆ ରୋଷେଇ ଖାଇବ ଆଉ।
ଷଣ୍ଢା ଟେଷ୍ଟ ଅଲଗା।
ପୁରା ସୁପର ହେଇଛି।